ସାଙ୍ଗମାନେ, ଆମର ବ୍ଲଗ ଚାଲିଛି। ହାଇ କରିଦଉନ ଟିକେ। ହାଇ। I love you ତ କହୁନୁ ଭଲସେ। ଆଣେ, ଟିକେ ଟିକେ ଆଣେ ଦେଖିବା। ପଡ଼ିବୁ ତୁ ନିଜ ପଛୁଆ। ଧୀରେ ଧୀରେ ଚାଲ। ହେଇ ନେ ଧନୁ, ତୋର ଏଇଟା। ସେଟା ନେ, ସେଟା ଭାଇର। ତୋ ପାଇଁ ବଢିଆ ଡ୍ରେସ୍ ଆଣିଛି। ସେଟା ଭାଇର, ବଡ଼ ହବ ତୋତେ। ଆଉ ତୁ ପିନ୍ଧୁ। ଆଉ କଣ ଝିଅ, କଣ କରୁଛୁ?
ନା, ଖୁସି।
କଣ ଆସିଛି ସବୁ? ଧର, ଉଠୁନ ସେଇଠୁ ଦଉଛି।
ଆଗେ ପୁଅର ଘଣ୍ଟା ବାହାର କର, ତାପରେ ଯିବ।
ଯାହା ଉପରେ ବାହାରିବ ସେଇଟା।
ନା, ଆଗେ ଘଣ୍ଟା ହେଇଗଲେ ସଇଲା।
ଏଇଟା ଘଣ୍ଟା।
ହେଲା, ଦେଖିଆ ଦେଖିଆ।
ଏ ସମସ୍ତେ ମିଶିକି ତଳକୁ। ଏ ଘଣ୍ଟା ଆସିଛି।
ମତେ ଆଗେ ଦିଅ।
ଏଇ ଘଣ୍ଟା ଭିତରୁ ଆଗରୁ ଥିଲା।
ଆଉ ବଢିଆ ହେଇଛି।
ଆଉ ଯାଉଛି ଫ୍ରେଶ ହେବି ଆଉ ଦେଖିବା ତାପରେ ଆଉ।
ଦେଖନ୍ତୁ।
ଏଇଟା କଣଟା ଅଛି?
ନାଇଟ୍।
ମୋର ତ ନା ଆଉ କାହା ପାଇଁ ଅଛି?
ତୋର ଖଣ୍ଡେ ଅଲଗା ସେଟା ମାରିକି ଦେଇଛି, ଯୋଉଟା ଆ ଭିତରେ ରଖିବ ଆଉ।
ମୁଁ ତ କହିଥିଲି ମୋ ପାଇଁ ଦୁଇ ଖଣ୍ଡ ଥିଲା ବୋଲି।
ଦି ଖଣ୍ଡ ରଖିବ ବୋଲେ ରଖିବ ଆଉ। ଆବେ ତମେ ଏମିତି ବୁଲେଇ ଦଉନ। ଦିଟା ଭଲ ଲାଗେ ନାଇଟ୍। ଇଆଡେ ସବୁ ନା ନାଇଟ୍ ପୁରା ରେଟ୍ ହେଲା। ସିଆଡେ ସବୁ ଏଗୁଡ଼ା 300 ଲେଖା, କିନ୍ତୁ ଏଇଆଡେ ସବୁ 400 500 ଟଙ୍କା ଲେଖା।
କେତେ ଲେଖା? କେତେ 300 ଟଙ୍କାକୁ ବଢିଆ ହେଇଛି।
ଏ ନାଇଟ୍ ପୁରା ମସ୍ତ ଲାଗେ। ହାଇଦ୍ରାବାଦରେ ହିଁ ଏଇ ଜିନିଷ ଡିଜାଇନଟା କେବଳ ମିଳେ, ଆଉ ବାକି ଏପଟ ଏରିଆରେ ତ ମୁଁ ପ୍ରାୟ ଦେଖିନି। ଏବେ ଏବେ ଗୋଟେ ଗୋଟେ ଆସିଲାଣି।
300 ଟଙ୍କାକୁ ବଢିଆ ହେଇଛି। ମୁଁ ସେଇଥିପାଇଁ କହିଥିଲି ଦିଟା ପଠେଇବ ବୋଲି।
ମୁଁ ଯେତେ ଥର ଯାଇଛି ନାଇଟ୍ ହିଁ ନେଇକି ଆସିଛି।
ଇଏ ଗୋଟେ।
ଏ ନାଇଟ୍ ପୁରା ଭଲ ଲାଗେ।
ଭଲ ଲାଗୁଛି, କହିବେ।
ୟାର ପ୍ରିଣ୍ଟଟା ମତେ ବହୁତ ଭଲ ଲାଗିଲା, କଲର ସହିତ କମ୍ବିନେସନ ମସ୍ତ ଅଛି। ଏଠି ଗୋଟେ ବ୍ୟାଣ୍ଡ ପକେଇଛି।
ଭଲ। ଗୋଟେ ପରଫ୍ୟୁମ ଅଛି।
ପରଫ୍ୟୁମ।
ପାର୍କ।
ବାସ୍ନା ଭଲ ଆସୁଛି ନା?
ବଢିଆ ବାସ୍ନା ଅଛି। ମାର୍କେଟ ନୁହେଁ ତ, ଭଲ ବାସ୍ନା ଆସେ। ନାଇଁ, ଏଟା କଣ ଅଛି?
ଏଇଟା ଗୋଟେ ଅଣ୍ଟା ବିଛା ଅଛି।
ନେକଲେସ୍ କଣ କିଛି ଆଣିନି ଦେଖି।
ନେକଲେସ୍ ନା କିଛି ଆଣିନି ସେମିତି। ଏଇଟା ଆମର ଶାଢୀରେ ମୁଁ ଗୋଟେ ତେଲୁଗୁର ଶାଢୀ, ମୁଁ ଆକ୍ଚୁଆଲି ଶାଢୀ ଫାଢୀ କିଛି ଆଣୁନଥିଲି ହେଲା କି, ମୋ ଜିଜୁ କହିଲେ ଗୋଟେ ଶାଢୀ ନବା ପାଇଁ ମୋ ତରଫରୁ। ମୁଁ ତାଙ୍କ ଗୋଟେ କଥା ରଖିବା ପାଇଁ ଗୋଟେ ଶାଢୀ ଆଣିଛି। ତ ତା ସହିତ ଏଇଟା ଅଣ୍ଟାରେ ଲଗେଇଲେ ନା ଏଇଟା ଭଲ ଲାଗିବ ହେଲା। ଦେଖନ୍ତୁ, ଏଇଟା ଏମିତି ସାଇଡରେ ଚଉଡ଼ା ରହିବ ନା, ଏଇଟା ଭଲ ଲାଗିବ। ଏପଟେ ଏରିଆରେ ଏତେ ମିଳେନି। ମୁଁ ଆର ବର୍ଷ ଯାଇଥିଲି, ଏଇଟାରେ ମୋର ଥିଲା, କିନ୍ତୁ ମୁଁ ଆଣିପାରିନଥିଲି। ବାବୁ ସାଇଡ ହୁଏ। ଏଇଟା ଭାଇ ପାଇଁ ଆସିଲା। ଆରେ ଦେଖନ୍ତୁ, ଏଇଟା ଦେଖାଉଛି କ୍ୟାମେରାରେ, ତାପରେ ଏଇ ଚକୋଲେଟ ନା ସମସ୍ତଙ୍କର ଫେଭରାଇଟ ହେଲା କି। ତ ତିନି ପ୍ୟାକେଟ ତିନି ଜଣଙ୍କ ପାଇଁ ଆସିଲା, ଆଉ ଗୋଟେ ଅଲଗା ଆସିଛି। ସିଏ ଗୋଟେ ଅଲରେଡି ତାର ଫାଷ୍ଟ ଖାଇସାରିଛି, ଆଉ ଆମର ହାଇଦ୍ରାବାଦର ଝିଅ ବି ଖାଇସାରିଛି। ଗୋଟେ ଭାଇ ପାଇଁ, ଗୋଟେ ଦିଦି ପାଇଁ ଥିଲା। ସିଏ ସେଟାକୁ କହୁଛି ଖାଇଦବ, ଯାହା କରିବ ତା ଇଚ୍ଛା। ଆଉ ଏଇ ଶାଢୀଟା ଲାଷ୍ଟ, ମୁଁ ସବୁ ଶାଢୀ କିଣି ସାରିଲା ପରେ ଏଇ ଗୋଟେ ପିସ୍ ଥିଲା, ତ ମୋର ଆଣିବାର ଆକ୍ଚୁଆଲି ନଥିଲା, କିନ୍ତୁ ଭଲ ଲାଗୁଥିଲା, ଏଇଟା ମୋ ପାଇଁ ମୁଁ ନେଇ ଆସିଲି ଆଉ।
ଚାରିଟା ଏଇଟା। ଆଉ ତେଲୁଗୁ ଶାଢୀ କଣ?
ତେଲୁଗୁ ଶାଢୀଟା ସେଥିରେ ଅଛି।
ହଁ, ଦେଖିବା।
ସେ ସେଇଟା ଆଗ ପୁରେଇ ସାର, ତାପରେ ଏଠି ବଢିଆ ହେଇଯିବ। ସାଇଡ୍ କରିଦେବ। ନା ନା, ସାଇଡ୍ ନାହିଁ ଟୋଟାଲ। ଏଇଟା ଗୋଟେ ଅଛି, ଏଇଟା ତୋ ପାଇଁ ଆଣିଥିଲି। ଭାବିଲି କି ଏଇଟା ସେ ଗୋରା ଅଛି ନା, ତାକୁ କଲରଟା ଭଲ ମାନିବ ଆଉ କମ୍ବିନେସନ ଭଲ ଅଛି ବ୍ଲୁ ସହିତ ଏଇଟା ଇଏ ଆଉ।
ପୁରୁଣା
ନା, ଏଇଟା ଭଲ ଲାଗିବ, କଲରଟା ଭଲ ଲାଗିବ, ପିନ୍ଧିଲେ ନା ଭଲ ଲାଗିବ। ଏଇଟା ନାଇଟ୍ ପୁରା ରଖିଦିଅ। ମତେ ତ ପୁରା ଟାୟାର୍ଡ ଲାଗିଲାଣି। ମୁଁ ଆସି ସନ୍ଧ୍ୟା 6ଟାରେ ପହଞ୍ଚିଲି ନା। ଏବେ ବି ମୁଁ ବସିଛି ନା, ମତେ ଲାଗୁଛି ଯେମିତି ମୁଁ ଟ୍ରେନରେ ବସିକି ଦୋହଲୁଛି। ଆଉ ଏଇଟା ଉପରକୁ ସବୁ ରଖ ମୋର ସବୁ। ଏଇଟା ଗୋଟେ ମୋର ବଡ ଜିଜୁଙ୍କ ପାଇଁ କେଉଁଝର, ଆଉ ଗୋଟେ ଅଛି 2 ନମ୍ବର ଜିଜୁଙ୍କ ପାଇଁ, ତାଙ୍କୁ ଦେଇଦେଇ ଆସିଛି ସେଠି। ଆଉ ଗୋଟେ ଏଇଟା 3 ନମ୍ବର ଜିଜୁଙ୍କ ପାଇଁ ଗୋଟେ ଅଛି କଟକ। ଆଉ ଗୋଟେ ଏଇଟା ମୋର ଭାଇ ପାଇଁ ଗୋଟେ ଅଛି, ଆଉ ଗୋଟେ ଏଇଟା ବାପାଙ୍କ ପାଇଁ ଆସିଲା। ସମସ୍ତଙ୍କ ପାଇଁ କମ୍ପ୍ଲିଟ ଅଛି ହେଲା। ବଡ କଟକ କେଉଁଝରର ଆମର ନା, ତାଙ୍କ ପାଇଁ, ତାଙ୍କ ଝିଅ ପୁଅ ଗୋଟେ ଝିଅ ତ ତାଙ୍କ ପାଇଁ ଅଲରେଡି କମ୍ପ୍ଲିଟ ହେଇଯାଇଛି।
ନାଇଟ୍ ଗୁଡା ଭଲ ଲାଗୁଛି।
ନାଇଟ୍ ଗୁଡ଼ା 300 ଟଙ୍କା ଲେଖା ବାହାରେ, କିନ୍ତୁ ଏଇଟା ସପିଂ ମଲରୁ ଆସିବ 300 ଲେଖା, କିନ୍ତୁ ବାହାରେ ନା ତମେ ଯଦି ଆଣିବ ବାର୍ଗେନିଂ କରିକି ଆଣିପାରିବ। 250 ଟଙ୍କାରେ ବଢିଆ ବଢିଆ ନାଇଟ୍। ଆଉ ସେପଟେ ନା ସବୁ ମତେ ଲାଗିଲା କି କପଡା ସିଆଡେ ହିଁ ବହୁତ ଶସ୍ତାରେ ମିଳୁଛି।
ଏପଟେ ତ ମାନେ ଦି ଡବଲ।
ଏପଟେ ବହୁତ ହଁ, ଏଇଟା ଏଇ ନାଇଟ୍ ତ ମୁଁ ପାଖାପାଖି 400 ଟଙ୍କା, 450 ଏଇଠୁ ମୁଁ ଦେଖିଛି।
450।
ଏଇଭଳିଆ କପଡା, ଏଇଭଳିଆ ମାନେ ଏଇଟା ମୋଟା କପଡା ଅଛି, ପ୍ରିଣ୍ଟ ଭଲ ଅଛି। ତ ସାଇଡ୍ ହୁଅ। ଏଇଟା ଲାଷ୍ଟ ଦିନ ସପିଂ ହେଇଥିଲା। ଏଇଟା ଏମିତି ଜିଜୁ ଗାଁକୁ ପଳେଇ ଆସିଲେ। ଗାଁକୁ ଗଲା ପରେ ମୁଁ ଆଉ ମାନେ ସେ ଆସିଲା ପରେ ମୁଁ ଆଉ ବୁଲି ନଥିଲି ବୋଲି ମତେ ନେଇକି ଯାଇଥିଲେ ବୁଲିବାକୁ, ତ କିଣିଥିଲୁ। ଆଉ ଏଇଟା ଗୋଟେ ଆଣିଥିଲି ଦହି ବୁନ୍ଦି କରିବା ପାଇଁ, ପ୍ଲାନ୍ ଅଛି, ଦେଖାଯାଉ ଯଦି ଗାଁକୁ ସମସ୍ତେ ଯିବେ ତ ଗାଁ। ଏଇଟା ବାବା ଖାଆନ୍ତିନି, ଏଇଟା ଏବେ ଖାଆନ୍ତିନି, ଦହିରେ ପକେଇ ଖାଆନ୍ତି, ଭଲ ଲାଗିବ। ସେ ଗୋଟେ ବ୍ୟାଣ୍ଡ ଥିଲା ଏଥିରେ, ଗୋଟେ ବ୍ୟାଣ୍ଡ ସେଇଟା ରହିଗଲା। ଛାଡ଼। ଏଇଟା କସ୍ମେଟିକ ଗୁଡ଼ା ନା ମିଶିକି ରହିଯାଇଛି ସବୁଆଡେ, ଇଆଡେ ସିଆଡେ ରହିଯାଇଛି। ଏଗୁଡ଼ା ସବୁ ଗୋଟେ ଜାଗାରେ ପୁରା।
ଏଇଟା କଣ ଅଛି?
ଏଇଟା ଗୋଟେ ଲେହେଙ୍ଗାଟେ, ମତେ ବହୁତ ଭଲ ଲାଗିଲା ଆଉ କମ ପ୍ରାଇସରେ ବି, ବେଶୀ ନାହିଁ।
କେତେ ଟଙ୍କା ଥିଲା ଏଇଟା?
ଏଇଟା କେତେ ଟଙ୍କା ନେଇଥିବ ବୋଲି ମାନେ କହୁଛନ୍ତି? ଏହାର ରେଟ୍ ତ ମୁଁ କହିବିନି, କିନ୍ତୁ ତାର ଟପଟା ଏଇଟା ମସ୍ତ ଲାଗିବ, ତାର ହାତ ଦେଇଛି ଏଥିରେ।
ତା ଟପ୍ ଟା କୋଉଟା ଗଲା? ମୋ ପାଇଁ ଗୋଟେ ଆଣିଲୁନି ଏମିତି?
ହୁଁ, ତୋ ପାଇଁ ହବନି, ତୋତେ ସାଇଜ ହିଁ ନଥିବ। ଦେଖନ୍ତୁ, ଏଇଟା ନା ଷ୍ଟୋନ ଅଛି ନା, ଏଇଟା ପିନ୍ଧିଲେ ମସ୍ତ ଲାଗିବ।
ପିନ୍ଧିଥିଲି, ପିନ୍ଧିଛି।
କେତେ ଟଙ୍କା ପଡ଼ିଲା ଏଇଟା?
କେତେ ପଡିଥିବ ଅନୁମାନ?
1500 ଭିତରେ ଆଉ।
ଠିକ ଅଛି, ମତେ ଭଲ ଲାଗିଲା। ଆର ଏଇଟା ଯୋଉ ନା, ମତେ ଏଇଟାକୁ ଯିଏ ଦେଖୁଛନ୍ତି କମେଣ୍ଟ ମାରିଲେ କି ମସୁରୀ ଗୋଟେ କଣ ଧରିକି ପଳେଇ ଆସ।
ମସୁରୀ ଭଳିଆ ଦେଖାଯାଉଛି ଆଉ।
ହେଲା, ମସୁରୀ ଗୋଟେ କଣ ନେଇକି ଆସ।
ବର୍ଷା ଦିନ ତ ମସୁରୀ ଏଇଟା ଟାଙ୍ଗିକି ଶୋଇପଡିବା ଆଉ।
ଏଇଟା ପୁରା ମାନେ ସେ ଜରିଟା ନ ପୁରେଇଲେ ନା ଏଇଟା ଇଆଡେ ସିଆଡେ ହେଇଯିବ। ଏଇଟାକୁ ପୁରା କରିବା। ଏଇଟା ସବୁ ଜିଜୁ ବଢିଆ ସେ ପ୍ୟାକିଂ କରିକି ଦେଇଛନ୍ତି ହେଲା। ସିଏ ତାଙ୍କର ନା ସବୁ ଜିନିଷ ପ୍ୟାକିଂ କରିକି ଦିଅନ୍ତି। ରହିଥା। ଏଇଟା ଏଥିରେ କଣ? ଏଇଟା ଏମିତି ଖୋଲିକି ରଖିଦେଇଥା, ନହେଲେ ଉପରେ ରଖିଦେଇଥା। ଏଇଟା ଆଣିଛି ଆମ ବଡ ମାନେ ଭଉଣୀର ଝିଅ ପାଇଁ, ଆମ ସାଇନା ପାଇଁ। ବାକି ବାକି ଦେଖିବା ଭଲ ଲାଗିବ ବୋଲି ନେଇ ଆସିଲି। ନା କ୍ଲିପଟା
ପଡିବ ବା।
ମିରର।
ମିରର ଅଛି, ଭାଙ୍ଗିଯିବ।
ବାରମ୍ବାର କହିଲେ ମିରର ଅଛି। କିଛି ନାହିଁ ଆ ଦେହରେ, କିଛି ଆବଶ୍ୟକ ନାହିଁ ଆସିବା। ଏଇଟା ତା ଉପରେ ଚଢନି। ଏଇଟା କଣ ଦେଇଥିଲେ ରଖିବୁ? ଏଇଟା ଗୋଟେ ଥାଉ ଏଠି। ଛାଡ ରେ, ଏଠି ଚଢୁନା ବାପା। ଦେ, ସେଟା କାମ ତୋର ନୁହଁ, ଏଇଟା ଝିଅ ପିଲାଙ୍କ ଜିନିଷ। ମୋ ମାଇଁ ପାଇଁ ଭଲ ପ୍ରଚର। ଏଇଟା ତ ବିନ୍ଦିଟା।
ବିନ୍ଦି ଗୋଟେ ନେଇକି ଆସିଛି।
ଚୁଡ଼ି, ଚୁଡ଼ି ଭଲ ଲାଗୁଛି। ଚୁଡ଼ିଟା ଭଲ ଲାଗୁଛି ଚୁଡ଼ିଟା। ତ ନୂଆ ଶାଢ଼ୀ ନାହିଁ।
ଚୁଡ଼ିଟା ଭଲ ଲାଗୁଛି।
କେତେ ନେଇଛି କହିଲୁ? 100 ଟଙ୍କା।
ବାହାଘର ଫାହାଘର ପିନ୍ଧିବା ପାଇଁ।
ଗୋଟେ ସାଇନା ଦିଦି କି, ସାଇନା ଦିଦି ଆସିବ ଖୋଲିକି ଦେଇଦେବି ନା ଝିଅକୁ ଦେଇଦେବି ସବୁ। ସେ ସାଇନା ଆସିଲେ ହବ ନା, ତା ଆଉ ତ ଦି କଡିଆ କରୁଛି, ତାର ସ୍କୁଲ ଫୁଲ ଯିବ ନା। ଦେ ବାବୁ, ମୋର ବାୟାଣୀର ଚୁଡ଼ି ଆମ ଝିଅ ପାଇଁ ବ୍ୟାଣ୍ଡ। ସାଇନା ଏଇଟା ରଖିବୁ ଉଠିଲ, ତାକୁ ଏଇଠୁ ପଚାରିଦେ। ସାଇନା ଦିଦିର ଏଇଟା ରାନୀ ଦିଦି ପାଇଁ ଚୁଡ଼ି ଭଲ ଲାଗୁନି? ବଢିଆ ଲାଗୁନି? କେତେ ଟଙ୍କା ନେଇଯାଉ? 60 ଟଙ୍କା। ବଢିଆ ଦେଇନି?
ଏ କ୍ଲଚର କେତେ ଲେଖା ନେଲା?
ନା, 49।
49?
ନା, 79 କଣ ଲେଖା ହେଇଥିବ ବା।
39।
39।
ଭଲ ହେଇଛି ତ। ଇଏ ସବୁ?
49।
49।
ସେଟା ସେ ପିଲାଙ୍କ ପାଇଁ ଦି ଜଣଙ୍କର ଆଣିଛି, ସେଟା ଥାଉ କଣ। ଏଇଟାକୁ ଏଇଥିରୁ ନେଇଥିବ ଗୋଟେ, ଏଇଟା ତୋ ପାଇଁ ଆଣିଛି ବଡଟା। ବାପା ରହ, ଏଇଠି ଓଜାଡ଼ି ଦେ ସବୁ।
ଟିକେ।
ଯା, ମନ ଶାନ୍ତି ହେଇଯାଉ ତୋର। ଏଇଟା ତାର ଦିଦିର ଗୋଟେ, ଆର ଗୋଟେ ଘଣ୍ଟା। ଦିଦିର ଗୋଟେ, ତୋର ଗୋଟେ, ତାର ଗୋଟେ, ଆଉ ଭାଇର ଗୋଟେ। ଏଇଟା ଦେଖ, କୋଉଟା ଦେଖିବୁନି, ପୁରୁଣା କରିସାରିଲା ଦେଇଦେ। ତୋର ଦେଖ, ମସ୍ତ ଡିସଗଷ୍ଟିଂ। ଏଇଟା ମୋର ବିନ୍ଦି, ଏଇଟା ମୋର।
ଲିପଷ୍ଟିକ କିଛି ଆଣିନୁ?
ଲିପଷ୍ଟିକ କଣ ମୁଁ ଆଣିବି ସେଟା?
ଏଇନା ତ ଚାମଚ ନେ।
ବାବୁ, ଏଇଟା ତ ମା ଦେଇଛି ସେଇଟା, ଯା। ଏବେ ଏଟା କାଢନି, ତୁ କଣ ତିନିଟା ପିନ୍ଧିବୁ କି? ଆରେ ଏଇଟା ରଖିଦେ, ଆଉ ଗୋଟେ ଅଣ୍ଟାରେ ପିନ୍ଧିବୁ।
ଦେ ରଖ।
ଅଣ୍ଟାରେ ଗୋଟେ ରଖିଦେ। ଏଇଟା ଖୋଲିଦେ ତାହେଲେ, ଯୋଉଟା ହେଲେ ପାଣି ପଶିଯିବ ତିନିଟା ପିନ୍ଧିଲେ। ରଖି ପିଲା ଗୋଟେ ଇଏ। ହଁ, ଏଇଟା ରଖିଦେ ଯୋଉଟା
ତ କେତେ ଆଣିଛୁ? ଏଇଟା କାହାକୁ ଦେବୁ?
ଛୋଟ ଛୋଟ ଗୋଟେ ମାରିବା ପାଇଁ ଆଣିଛି ଆଉ। ଏଇଟା ଗୋଟେ ଜିନୁ ପାଇଁ ଆଣିଛି ଗୋଟେ, ଆଉ ଗୋଟେ ସଂସ୍କୃତ ଛୁଆ ଦି ଜଣଙ୍କ ପାଇଁ ଆଣିଛି। ଏଇଟା ଗୋଟେ ଜଣଙ୍କର ପାଇଁ, ସେଥିରୁ ଗୋଟେ ଜିନୁ ପାଇଁ ଆଣିଛି।
ଏଇଟା?
ରଖିବୁ, ରଖିବୁ କୋଉଟା? ମୋ ପାଇଁ ଗୋଟେ ଆଣିଛି ତ ଜିନୁ ପାଇଁ।
ଏଇଟା ଗୋଟେ ରଖିବୁ।
ତ ଜିନୁ ପାଇଁ ରଖିବି।
ଏଇଟା କେତେ ଟଙ୍କା ଅଛି? 35, 35 ଅଛି, ବଢିଆ ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା କାଲି ସାଙ୍ଗମାନେ।
ତ କୋଉ ସାଙ୍ଗମାନେ ଅଛନ୍ତି?
ଏଇଟା ରଖିବ, ତ ମାଇଁ ପାଇଁ ଆଣିଥିଲି।
ମୋର ଦରକାର ନାହିଁ ଏଗୁଡ଼ା।
ତ ମାଇଁକି ଦେଖିବି।
ଦେଖା, ତୋ ଘଣ୍ଟାଟା ତୋ ଘଣ୍ଟାଟା ଟିକେ ଦେଖେଇଦେନି।
ବଢିଆ ଲାଗିବ। ଏଇଟା ବଢିଆ ଲାଗିବ।
ତୋ ଘଣ୍ଟାଟା ଟିକେ।
ସେମିତି କଣ ହଉଛୁ? ସାଙ୍ଗମାନେ, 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 ଏଥିରୁ କୁଆଡେ ଗଲା ସାଙ୍ଗମାନେ? କ୍ଲଚର ମୋର, ଏ କ୍ଲଚରଟା ମୁଁ ରଖିଛି, ବାୟାଣୀ ଦିଟା ଦେଇଦେଲେ ହବ ଝିଅ ପାଇଁ, ତ ପିନ୍ଧିବ ଗୋଟେ ଗୋଟେ। ଏ ଦିଟା ଥାଉ ଝିଅ। ରହିଥା ବାପା ଟିକେ, ରାତି ହେଲାଣି, ଆମେ ଶୋଇବାରେ ବାବା, ମତେ ଭଲ ଲାଗୁନି ଆଉ। ଏଟା ଥାଉ ଆମର। ଦେଖେ କୋଉଟା ରଖିବେ, ଇଏ ନହେଲେ ଇଆଡେ ବୋଲି ସିଆଡେ ଫୋପାଡ଼ି ଦବ। ରଖିଥା।
ଆଉ ଗୋଟେ କଣ କଲୁ?
ବ୍ୟାଣ୍ଡ ଗୁଡା କଣ ହେଲା? ଆହୁରି ଗୋଟେ ପଲିଥିନ ରଖିଲା।
ଆଉ ଗୋଟେ ପଲିଥିନ କାଇଁ ନଥିଲା?
ହଉ ନେ, ଦେଇ ଦେଇଥିଲି।
ଏ ତିନିଟା ଏଇଟା ଅଲଗା, ସେ ଜିନୁକୁ ଗୋଟେ
ତୁ ତ ସେଟା ଗୋଟେ ପିନ୍ଧିଲୁ।
ମୋ ଫେସ୍ ୱାଶ, ମୋ ବ୍ୟାଗରେ ବି କଣ ଥିବ ସବୁ ଦେଲୁ ଟିକେ ଦେଖେ।
ତତେ ହଉନି।
ଏଇଟା ମୋ ପୁଅ ଖାଅ।
ଏତେ ମୋଟା ଅଛି ଯେ।
ଦେଖିନି ତମେ ଭଲ ଲାଗୁଛି ନା ବୋକା? ଆରେ ସବୁ ତ କଥା ଆଉ ଦେଖା ବାସୁଛି ନା ନାଇଁ ରାତି ନେ ଫୋପାଡ଼ି।
କାହିଁ ଦେଖାଉଥିଲେ ସେଠି?
ଦେଖିବାଟା ମୋର ବୋକା।
ନେ, ଏଇଟା କଣ ବହୁତ ଭଲ ଲାଗୁଛି।
ଦେ, କଣ ଅଛି ଦେଖ। ଏଇଟା ପଲିଥିନ ପୁରା ଗୋଟେ ପୁରେଇ ଦଉ, ମୋର ଆସିଲେ ମୁଁ ମୋର ବାଛିକି ରଖିକି ନେବି।
ସେ ପଲିଥିନଟା କଣ କଲୁ, ବଡ ପଲିଥିନ ଗୋଟେ?
ଏଇଟା ସେଇଟା ଦଉନୁ ତାହେଲେ। ଦେଖ, ଏଇଟା ପୁରେଇ ଦେ ସେଟା। ସେଇଟା ପୁରା ଏଇଟା ଫୋପାଡ଼ି ଦଉଥିବୁ କୁଆଡେ। ଆଚ୍ଛା, କେତେ କଣ ପଇସା।
ପୁଣି ଅଛି ଏଇଟା ଦିଟା ତିନିଟା ଖଣ୍ଡେ ଭାଙ୍ଗି ସାରିଲାଣି।
ଦେଖାନି ତମକୁ।
ମୁଁ ଟିକେ
ସେ ନାଲିଟା ଉପରେ। ପଇସା ମୋର ଇଆଡ଼େ ଦେବୁ ସିଆଡ଼େ ଦେବୁ। ଥରେ ଦେ ରେ ବାପା, ମନ ଶାନ୍ତିଟା ତୋର ହେଇଯିବ।
ଆଖିରେ ପଡୁ, ଆଖିରେ ପଡୁ ନା।
ନେ, ଏଇଟା ତ କଣ? ଏଇଟା ମୋବାଇଲଟା।
ଏଇଟା କଣ? ସୋୟାବିନ୍ ଭଜା ପାଇଁ।
ଏଇଟା ସୋୟାବିନ୍ ବଟା, ସେ ଅମୁଲଟା ଏଇଟା ବାପାଙ୍କ ପାଇଁ ଦେଇଛି। ଏଇଟାରେ କଣ ଦେଇଛି? ଚା ପତି। ଚା ପତି ଆମର ରଖାନି।
ପଛୁଆ ଇଏ କରିକି ରଖିଛି, ଏପଟକୁ ଏମିତି କିଛି ବସିନି।
ହଁ, ନେ। ଏଇଟା ଗୁଜୁରାତିଟା ଏଗୁଡ଼ା କଣ ଅଧା ରଖିଦେଇଛି, ଦେଇକି ଦେଇଦେବେ। ସେ ତାଙ୍କ ମିନିଚର ଟିକେ ନେଇଯିବ, ଗାଁ ଘରେ ଟିକେ ରଖିବ। ଆଉ ତେଜ ଏଇ କଣ ଚାହାପତି, ଏଇଟା ମିକ୍ସଚର।
ବ୍ୟାଗ ଅଛି ବିସ୍କୁଟ ମିକ୍ସଚର।
ଏଇଟା ସବୁ ସ୍ନାକ୍ସ।
କହିଥିଲେ ବଟର ପାଇଁ।
ବଟର ଆଣିକି ଦେଇଛି, ବଟର ଦିଟା ଘରକୁ ପଠେଇଦେ।
ବଟର।
ନେ ବାପୁନ ତ ବିସ୍କୁଟ କୋଦା ହେଇଛି। ଗୋଟେ ପାମ୍ପଡ଼, ପାମ୍ପଡ଼ ଅଧା ଅଧା କରିକି ଦିଆହବ। ଆଉ ବିସ୍କୁଟ, ଏଇଟା ଗୋଟେ କୁରମୁରି, କେତେ ଜିନିଷ ବିସ୍କୁଟ।
ସବୁ ସ୍ନାକ୍ସ ଆଇଟମ୍ ଅଛି।
ଏଇଟା ସବୁ ଏଇଠି ଗୋଟେ କଣ ବାନ୍ଧି ମିସ୍ତ୍ରୀ, ପୁଅ ପାଇଁ ମିସ୍ତ୍ରୀ ଦେଇଛି ତୋ ମା। ନେ। ଏଇଟା କଣ ପୁରେଇଛି ମୁଁ ଜାଣିନି। ଆଚାର କୋଉଠି ବ୍ରହ୍ମପୁରରୁ ତାଙ୍କର ରୁହନ୍ତି ନା, ସେମାନେ ବ୍ରହ୍ମପୁର ଆଚାର ଦେଇଛି ହେଲା।
ତାଙ୍କର ବିସ୍କୁଟ ଅଛି, ଏଇଟା ଭଲ ଲାଗେ ଖାଇବା ପାଇଁ। ମୁଁ କହିଥିଲି ତାଙ୍କୁ, ସେ ଦେଇଛନ୍ତି, ତିନି ଚାରି ପ୍ୟାକେଟ୍ ଦେଇଛନ୍ତି।
କଣ ବ୍ରହ୍ମପୁର ଆଚାର ଏଇଟା। ତାଙ୍କୁ ଦିଟା ଦେଇଦେବି, ତ ଟିକେ ରଖିବ। ଆଲମଣ୍ଡ।
ଏଇଟା।
ଏତିକି ଆଉ ସେଠି ରଖିବ। ମୁଁ ତ ଖାଇନି, ସ୍ନାକ୍ସ ଦେଇଥିଲେ ଭାଇ, ଥୁଆ ହେଇଛି, କେତେ ଖାଇବ?
ସରିଗଲା ତ ନା ଆଉ କଣ ଅଛି?
ଅଛି ସୋନପାମ୍ପୁଡ଼ି। ଏଟା ବ୍ୟାଗ, ସୋନପାମ୍ପୁଡ଼ି, ଚକୋଲେଟ, ଚକୋଲେଟ ଗୋଟେ ଦେଖା ନା। ହଁ, ଭଲ ମାମି ଭିଜିଗଲା, ମାମି ହେଲା।
ଦେଖ।
ଦେ, ତାଙ୍କ ଘର ପାଇଁ ପୁରେଇ ଦିଏ କଣ କଣ ଟିକେ।
ଦେଖିବା, ଏଇ ଟ୍ରେ ଧନୁ ଦେଖା ଥୁଆ ସେଟା।
ରଖିବୁ ଏଟା। ଆପଣ କେକ୍ ଗୋଟେ ଖାଇବେ, ବର୍ନଭିଟା ବିସ୍କୁଟ ଖାଇ ପାସି ରଖିଥା।
ଥାଉ।
ଏଇଟା କାଢିକି ଦେଇଦବ, ଅଲଗା ଅଲଗା ଡବାରେ ସବୁ କାଢିକି ଦେଇଦବ।
ପୁରା କିଛି କିଛି ଖାଉ, ସିଆଡ଼େ ବି ନେଇକି ଯିବେ ଭାଇ।
ସେଇଠି ଦେଇଦେଲେ ସେ ତାଙ୍କ ଘରୁ କାଢିକି ନେବେ। ସବୁଟା ଏଇଟା ଗୋଟେ ପ୍ୟାକେଟ ଘର ପାଇଁ ଦେଇଦେବ। ସେ କସ୍ମେଟିକ ଗୁଡ଼ା ଥିଲା, ସେ କାଢିଦେଲେ ହବ। ଏଇଟା ସେ ଏଇଟା ଖାଇବ ଏଇଟା।
ଏଇଟା ପାମ୍ପଡ଼ଟା ନା ରାକ୍ଷୀ ପାମ୍ପଡ଼।
ଏଇଟା ଗୋଟେ ଦେଲୁ।
ବ୍ରହ୍ମପୁରର ରାକ୍ଷୀ।
ଏଇଟା ଦେ।
ଭଲ ଲାଗେ। ଗୋଟେ ଅଛି ରାଗର ଅଛି ଗୋଟେ, ଏଇଟା ସାଧା ଅଛି, ରାକ୍ଷୀ ଲାଗିଥିବ। ଆମର ଆଣିକି ଖାଅ, ଭଲ ଲାଗିବ। କ୍ଲଚର ଏଇଟା କଣ ହେଲା? କ୍ଲଚର ପଲିଥିନଟା ଏଇଟା କଣ?
ଏଇଟା କୋଉଠି ରଖିବି ମୁଁ ଜାଣିନି। ଏଇଠି ପଛରେ ଆଚାର ରଖିବ ନା ଦେଇଦେବି?
ରଖିଦେ।
ଏଇଟା ପୁଅ ଗୋଟେ ଖାଇଥିଲା, ରଖିଦେଇଥିବ। ଏଇଟା ଦେଇଦେବି।
ତାର ସେଟା ଫେଭରାଇଟ୍।
ତାକୁ ଏଇଥିରୁ ଗୋଟେ ଦେଇଦେବି। ଏଇଟା ଗୋଟେ ଦେଇଦେବି ତାଙ୍କୁ।
ହଁ, ଦେଇଦେବି।
ଏଇଥିରୁ କାଢିକି ଦେଇଦେବ। ହଁ, ଝିଅ ପକେଇଦେ। ଏଇଟା ଗୋଟେ ଦେ।
ମିଶ୍ରି ଗୋଟେ କାହିଁ ଖାଉଛୁ ରେ?
ଦେ ସୋନପାମ୍ପୁଡ଼ି ସେ ଯୋଉ ଏଇଠୁ।
ଏଇଟା ପୁଅ ପାଇଁ ଥାଉ।
ଏଇଠୁ କାଢିକି ଦେଲୁ।
ମିକ୍ସରଟା ଦେ।
କୋଉ କୋଉ ମିକ୍ସର ଦଉଛି ମୁଁ ଜାଣିପାରୁନି। ଏଇଟା ଆମ ଦହି ଭେଣ୍ଡି ପାଇଁ ଥାଉ। ଏଇଟା କାଢିକି ଦିଟା ଦେଇଦେମି।
ଆଉ
ଏଇଟା ଦିଟା ଲେଖା ଦେଇଥିଲେ।
ରାଇଟ୍।
ନା, ଗୋଟେ ଗୋଟେ।
ଗୋଟେ। ଥଣ୍ଡା ହେଇଗଲାଣି।
ଏଇଟା ଖାଇବ, ଦେଇଦେବି।
ଭାନିଲା।
ସେଇଥିରୁ କାଢିକି ଦେ। ହୁଁ, ତା ପେନ୍ କଲାଣି ବହୁତ ଜୋର।
ଦେଖିଲା। ଏତିକି ଥାଉ।
ସେ 600 ଦେଇଦେ, 5-6 ପିସ୍ ରଖିଛି। ହଁ, ଆଉ ଗୋଟେ।